ଜାତିସଂଘର ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟ ପଦ ଦାବିକୁ ସମର୍ଥନ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଏହା ସହିତ 2028-29ରେ ଅସ୍ଥାୟୀ ପଦ ପାଇଁ ମଧ୍ୟ ସେ ଭାରତକୁ ସମର୍ଥନ କରିଛନ୍ତି। ଆଜି ମୋଦିଙ୍କ ସହିତ ହୋଇଥିବା ଆଲୋଚନା ପରେ ଏକ ମିଳିତ ବିବୃତ୍ତିରେ ୱାଶିଂଟନ ପକ୍ଷରୁ ଏହା କୁହାଯାଇଛି। ନୂଆଦିଲ୍ଲୀରେ ବାଇଡେନ୍ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ। ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ସୁରକ୍ଷିତ ଟେଲିକମ୍ୟୁନିକେସନ ଉପକରଣ ନିର୍ମାଣ, ଏହାର ସପ୍ଲାଏ ଚେନ୍, ଡିଜିଟାଲ ଦୁନିଆ, ସେମିକଣ୍ଡକ୍ଟର ଆଦି କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ରାଜି ହୋଇଛନ୍ତି ଦୁଇ ନେତା। ଏହି କ୍ରମରେ ଆମେରିକାର କମ୍ପାନୀ ଭାରତରେ 7 ବିଲିୟନ ଡଲାର ନିବେଶ କରିବେ। ଏଥିପାଇଁ ଏକ ଚୁକ୍ତି ମଧ୍ୟ ହୋଇଛି। ସେହିପରି ଭାରତରେ F-414 jet engine ନିର୍ମାଣ ପାଇଁ ଜିଇ ଓ ହାଲ୍ ମଧ୍ୟରେ ଏକ ଚୁକ୍ତି ହୋଇଛି। ସାମରିକ ଟେକ୍ନୋଲୋଜି, ଶିକ୍ଷା, ସାଇବର୍ ସିକ୍ୟୁରିଟି, IT, electronics, green ଟେକ୍ନୋଲଜି, quantum domain କ୍ଷେତ୍ରରେ ମଧ୍ୟ ସହଯୋଗ ବୃଦ୍ଧି ପାଇଁ ଉଭୟ ନେତା ସହମତ ହୋଇଛନ୍ତି। ସାକ୍ଷାତ ସମୟରେ ଚନ୍ଦ୍ରୟାନ ଓ ଆଦିତ୍ୟ L1 ମିଶନର ସଫଳତା ପାଇଁ ମୋଦିଙ୍କୁ ଅଭିନନ୍ଦନ ଜଣାଇଥିଲେ ବାଇଡେନ୍। ମୋଦି-ବାଇଡେନ୍ ଆଲୋଚନା ସନ୍ଧ୍ୟା 7ଟା 45ରୁ ଆରମ୍ଭ ହୋଇ 8ଟା 37ରେ ଶେଷ ହୋଇଥିଲା। ଆଜି ସନ୍ଧ୍ୟା 7ଟାରେ ଦିଲ୍ଲୀ ପାଲମ ବିମାନ ବନ୍ଦରରେ ପହଞ୍ଚିଥିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ତାଙ୍କୁ ସ୍ୱାଗତ କରିଥିଲେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ। ବିମାନ ବନ୍ଦରରୁ ସିଧା ନିଜ ହୋଟେଲକୁ ଯାଇଥିଲେ ବାଇଡେନ୍। ସେଠାରୁ 7 ଲୋକକଲ୍ୟାଣ ମାର୍ଗ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ ସରକାରୀ ଆବାସକୁ ଯାଇଥିଲେ ଏବଂ ସେଠାରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହା ଆଗରୁ ଆଜି ସନ୍ଧ୍ୟାରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଓ ମରିସସ୍ର ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ କୁମାର ଜଗନ୍ନାଥଙ୍କ ସହିତ ମଧ୍ୟ ଦ୍ବିପାକ୍ଷିକ ଆଲୋଚନା କରିଥିଲେ। ଆସନ୍ତାକାଲି ବ୍ରିଟେନ, ଜାପାନ, ଜର୍ମାନୀ, ଇଟାଲୀର ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ବିପାକ୍ଷିକ ଆଲୋଚନା କରିବେ ମୋଦି। ତାପରେ 10 ତାରିଖ ରବିବାର ଫ୍ରାନ୍ସ, କାନାଡା, UAE, ଦକ୍ଷିଣ କୋରିଆ, ବ୍ରାଜିଲ ରାଷ୍ଟ୍ରମୁଖ୍ୟଙ୍କ ସହ ହେବ ତାଙ୍କର ଦ୍ବିପାକ୍ଷିକ ଆଲୋଚନା। ସେପଟେ ଆସନ୍ତାକାଲି G20 ସମ୍ମିଳନୀର ପ୍ରଥମ ଦିନରେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଦିଲ୍ଲୀ ଆସିଥିବା ସମସ୍ତ ରାଷ୍ଟ୍ରମୁଖ୍ୟ।